ପ୍ରତିଜ୍ଞା ସାହୁ, ଆଉ ଜିବି ନୋଡାଲ ସ୍କୁଲରେ ଟିଚର ଅଛି।
ଆପଣଙ୍କ ଖରସ୍ରୋତା ପୁସ୍ତକ ମେଳା ଯେଉଁ ସମ୍ବର୍ଦ୍ଧିତ କାର୍ଯ୍ୟକ୍ରମ ଯେଉଁ ଅନୁଷ୍ଠିତ ହୋଇଥିଲା, ସେ ବିଷୟରେ ଆପଣ କ'ଣ କହିବେ?
ଏଇଟା ଏଇ ଯେଉଁ ପ୍ରୋଗ୍ରାମଟା ହେଇଛି ଖରସ୍ରୋତା ପୁସ୍ତକ ମେଳା ତରଫରୁ ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ। ପିଲାମାନେ ଉତ୍ସାହିତ ହେଲେ ଆଗକୁ ଯିବେ, ସେମାନେ ଭାବିବେ କି ଆମ ଭବିଷ୍ୟତ ଆହୁରି ଆଲୋକମୟ। ତେଣୁ ସେମାନଙ୍କୁ ଉତ୍ସାହିତ କରିବା ପାଇଁ ଗୋଟେ ମାଧ୍ୟମ।
ପୁସ୍ତକ ମେଳା କମିଟି ଏକ ପୁସ୍ତକ ପ୍ରଦର୍ଶନ ମେଳା ନୁହେଁ, ଏହା ଏ ଅଞ୍ଚଳର ସାହିତ୍ୟ ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ ଯେଉଁ ପ୍ରୟାସ କରିଛି, ଯେଉଁ ଲକ୍ଷ୍ୟ ରଖିଛି, ସେ ଉଦ୍ଦେଶ୍ୟରେ ଆଜି ବିଞ୍ଝାରପୁର ଅଞ୍ଚଳରେ ସବୁ ପ୍ରତିଭାବାନ ଛାତ୍ରଛାତ୍ରୀମାନଙ୍କୁ ଡାକି ତାଙ୍କ ଭିତରେ ଯେଉଁ ଗୋଟେ
ସନ୍ତୋଷ କୁମାର ବେଉରିଆ, ସମିଶ୍ଵ ଦେଶାଇ ଗ୍ରାମ ପଞ୍ଚାୟତ ତଥା ଉପଦେଷ୍ଟା, ଖରସ୍ରୋତା ପୁସ୍ତକ ମେଳା।
ଆଜିର କାର୍ଯ୍ୟକ୍ରମ ବିଷୟରେ ଟିକେ କହିବେ, ଯେଉଁ ସମ୍ବର୍ଦ୍ଧିତ କାର୍ଯ୍ୟକ୍ରମ ଆଜି।
ଆଜିର କାର୍ଯ୍ୟକ୍ରମ ହେଉଛି ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଇଏ ହେଉଛି ଖରସ୍ରୋତା ପୁସ୍ତକ ମେଳା। ମୁଁ ବାରମ୍ବାର କହି ଆସିଛି, ଇଏ ଗୋଟେ ପୁସ୍ତକ ମେଳା ନୁହେଁ, ଇଏ ହେଉଛି ଗୋଟେ ସାମାଜିକ ଆନ୍ଦୋଳନ। ଏହି ସାମାଜିକ ଆନ୍ଦୋଳନ ମାଧ୍ୟମରେ ଆମେ ଆମର ସମ୍ପର୍କ, ଭାଇଚାରା ଏବଂ ବିଶେଷ କରିକି ଆମେ ସବୁ ଜିନିଷକୁ ଆମେ ତାକୁ ଦୂରଦୃଷ୍ଟି ରଖିକି ଏ ଯେଉଁ ପାଞ୍ଚଟି ବ୍ଲକ ଆପଣଙ୍କର ବିଞ୍ଝାରପୁର, ଆଳି, ଦଶରଥପୁର, ବରୀ।
ଗୁରୁ, ସଭାପତି, ଖରସ୍ରୋତା ପୁସ୍ତକ ମେଳା କମିଟି।
ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଖରସ୍ରୋତା ପୁସ୍ତକ ମେଳା କମିଟି ପକ୍ଷରୁ ଚଳିତ ବର୍ଷ ଶୋନି ମଣ୍ଡପ ଠାରେ ନିଟ୍ ୟୁଜିରେ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ଏବଂ ଜେଇ ଆଡ଼ଭାନ୍ସ ଆଇଆଇଟି ପିଲା ପାଇଥିବା ଛାତ୍ରଛାତ୍ରୀମାନଙ୍କୁ ତଥା ଯୁକ୍ତ ଦୁଇ କଳା, ବାଣିଜ୍ୟ, ବିଜ୍ଞାନରେ ଆମ ଖରସ୍ରୋତା ଅବବାହିକାର ଯେଉଁ ଛାତ୍ରଛାତ୍ରୀମାନେ 75% ଏବଂ ତଦୁର୍ଦ୍ଧ୍ୱ ନମ୍ବର ରଖି କୃତିତ୍ୱର ସହିତ ଉତ୍ତୀର୍ଣ୍ଣ ହୋଇଛନ୍ତି, ସମସ୍ତଙ୍କୁ ଆମେ ଆଜି ସମ୍ବର୍ଦ୍ଧିତ କଲୁ। ସେମାନଙ୍କର ଉଜ୍ଜଳ, ଦୀର୍ଘ ଓ ନିରାମୟ ଜୀବନ କାମନା କରିବା ସହିତ ଏ ଅଞ୍ଚଳରେ ସେମାନଙ୍କର ଶିକ୍ଷାର ଗୌରବକୁ କିଭଳି ଅଧିକରୁ ଅଧିକ ପରିବ୍ୟାପ୍ତ କରାଯାଇପାରିବ, ସେମାନେ ସୁମଣିଷ ହୋଇପାରିବେ ଏବଂ ମାନବିକତାର ମୂଲ୍ୟବୋଧରେ ମାଟି ପ୍ରତି ସମର୍ପିତ ହୋଇକି ସେବା ଜାରି ରଖିବେ ଏବଂ ତାଙ୍କର ଶୈକ୍ଷିକ ଜୀବନ ଅତ୍ୟନ୍ତ ପବିତ୍ର ଏବଂ।